ପ୍ରଥମେ 10ଟି ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ପ୍ରଥମ ଖବର ଉପରେ ନଜର ପକାନ୍ତୁ। ଆସନ୍ତା 23 ତାରିଖରେ ପୁରୀ ଶ୍ରୀମନ୍ଦିର ଖୋଲିବାକୁ ଯାଉଥିଲା ବେଳେ ଆଜି ଲିଙ୍ଗରାଜ ମନ୍ଦିର ଖୋଲିବା ନେଇ ତାରିଖ ଧାର୍ଯ୍ୟ ହୋଇଛି। ପ୍ରାୟ 9 ମାସ ଧରି ବନ୍ଦ ରହିବା ପରେ ଆସନ୍ତା 27 ତାରିଖରେ ଲିଙ୍ଗରାଜ ମନ୍ଦିର ଖୋଲିବ। 27ରୁ 31 ତାରିଖ ଯାଏ ସେବାୟତ ଏବଂ ସେବାୟତଙ୍କ ପରିବାର ଲିଙ୍ଗରାଜଙ୍କର ଦର୍ଶନ କରିପାରିବେ। ଜାନୁଆରୀ 1 ତାରିଖ ଏବଂ 2 ତାରିଖ ମନ୍ଦିର ବନ୍ଦ ରହିବ। ନୂଆ ବର୍ଷକୁ ଦୃଷ୍ଟିରେ ରଖି ଏଇଭଳି ନିଷ୍ପତ୍ତି ନିଆଯାଇଛି। ସେହିଭଳି 3ରୁ 5 ତାରିଖ ଯାଏ ଭୁବନେଶ୍ୱର ବାସିନ୍ଦା ଲିଙ୍ଗରାଜଙ୍କୁ ଦର୍ଶନ କରିବେ। ଆଉ 6 ତାରିଖରୁ 31 ତାରିଖ ଯାଏ ସର୍ବସାଧାରଣ ଭକ୍ତ ଲିଙ୍ଗରାଜ ଦର୍ଶନ କରିପାରିବେ। ଦର୍ଶନ ବେଳେ ସାମାଜିକ ଦୂରତା, ମାସ୍କ, ସାନିଟାଇଜର ଇତ୍ୟାଦି କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ଦ୍ୱିତୀୟ ବଡ଼ ଖବର ଉପରେ ନଜର ପକାନ୍ତୁ। ଏପଟେ ଟିକାକରଣ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ବ୍ରିଟେନ ସହ ପାଞ୍ଚଟି ରାଷ୍ଟ୍ର ପରେ ଗତକାଲି ଆମେରିକାରେ ଆରମ୍ଭ ହୋଇଛି ଟିକାକରଣ। ଆମେରିକା ଇତିହାସରେ ଟିକାକରଣ ପାଇଁ ସବୁଠାରୁ ବଡ଼ ଯୋଜନା କରାଯାଇଛି। ତେବେ ଭାରତରେ ଏଯାଏ କୌଣସି ଟିକାକୁ ଅନୁମତି ଦିଆଯାଇ ନଥିଲେ ମଧ୍ୟ ଖୁବ୍ ଶୀଘ୍ର ଅନୁମତି ମିଳିଯିବ ବୋଲି ଆଶା କରାଯାଉଛି। ଏଥିପାଇଁ ଭାରତ ସରକାର ଟିକାକରଣର ଗାଇଡଲାଇନ୍ ମଧ୍ୟ ଜାରି କରିଛନ୍ତି। ଆଜି ଓଡ଼ିଶା ସରକାର ମଧ୍ୟ ଟିକାକରଣ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। କେତେ ଜଣଙ୍କୁ ଟିକା ଦିଆଯିବ, କେଉଁଠି ଦିଆଯିବ, କେମିତି ଦିଆଯିବ, ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସାଂସଦ ଅନୁଭବ ମହାନ୍ତିଙ୍କର ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଆଜି ରାଜ୍ୟ ମହିଳା କମିଶନଙ୍କ ନିକଟରେ ପହଞ୍ଚିଥିଲେ ଏବଂ ଘରୋଇ ହିଂସା ସମ୍ପର୍କରେ କମିଶନଙ୍କ ନିକଟରେ ଅବଗତ କରାଇଥିଲେ। କମିଶନଙ୍କ କାର୍ଯ୍ୟାଳୟକୁ ଯାଇ ସେ ତାଙ୍କର ବୈବାହିକ ବିବାଦ ନେଇ କମିଶନଙ୍କୁ କହିଥିବା କୁହାଯାଉଛି। 2 ଦିନ ପୂର୍ବରୁ ଲୋକସଭା ଟିଭିର ଉପସ୍ଥାପିକା ତଥା ଅନୁଭବଙ୍କର ବାନ୍ଧବୀ ଜାଗୃତି ଶୁକ୍ଳା ଫେସବୁକରେ ଏକ ପୋଷ୍ଟ ଅପଲୋଡ କରିଥିଲେ, ଯେଉଁଥିରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟାର୍ଗେଟ କରାଯାଇଥିଲା। ସେ ଏଥିରେ କହିଥିଲେ, ବର୍ଷାଙ୍କର ପ୍ରଶଂସକମାନେ ସୋସିଆଲ ମିଡିଆରେ ତାଙ୍କୁ ଟ୍ରୋଲ କରୁଛନ୍ତି, ତାଙ୍କ ସମ୍ପର୍କରେ ମନ୍ତବ୍ୟ ରଖୁଛନ୍ତି। ଏଥିପାଇଁ ସେ ପରୋକ୍ଷରେ ବର୍ଷାଙ୍କୁ ଦାୟୀ କରିଥିଲେ। ଏହି ଘଟଣା ପରେ ବର୍ଷାଙ୍କର ଓକିଲ କହିଥିଲେ, କୋର୍ଟରେ ଚାଲିଥିବା ମାମଲା ସହ ଏହାର କୌଣସି ସମ୍ପର୍କ ନାହିଁ। ଆଜି ବର୍ଷା ପ୍ରିୟଦର୍ଶିନୀ ମହିଳା କମିଶନ ନିକଟରେ ପହଞ୍ଚିବା ପୁଣି ଥରେ ବିବାଦକୁ ତେଜ କରିଛି। ଜିରୋ ନାଇଟ୍ ସେଲିବ୍ରେସନକୁ ନା। କରୋନା ସଂକ୍ରମଣ ବ୍ୟାପିବା ଆଶଙ୍କାକୁ ଦୃଷ୍ଟିରେ ରଖି ଏଇଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ବିଏମ୍ସି କମିଶନର ଏନେଇ ସୂଚନା ଦେଇଛନ୍ତି। ହୋଟେଲ, ବାର, କ୍ଲବ ଏବଂ କୌଣସି ଅନୁଷ୍ଠାନରେ ଚଳିତ ବର୍ଷ ଜିରୋ ନାଇଟ୍କୁ ନେଇ କୌଣସି ଉତ୍ସବର ଆୟୋଜନ କରାଯିବ ନାହିଁ। ବଡ଼ଦିନରେ ଚର୍ଚ୍ଚରେ ମଧ୍ୟ ଅଳ୍ପ ସଂଖ୍ୟକ ଲୋକଙ୍କର ସମାଗମ ହେବା ନେଇ ଗୁରୁତ୍ୱ ଦିଆଯାଇଛି। ପ୍ରତିବର୍ଷ ନୂଆବର୍ଷକୁ ସମସ୍ତେ ଚାହିଁ ରହିଥାନ୍ତି, କିନ୍ତୁ ପ୍ରତିବର୍ଷ ଜିରୋ ନାଇଟ୍କୁ ଧୁମଧାମରେ ସେଲିବ୍ରେଟ୍ କରିଥାନ୍ତି ସମସ୍ତେ। ଚଳିତ ବର୍ଷ ଜିରୋ ନାଇଟ୍ ସେଲିବ୍ରେସନ୍ ହେବ ନାହିଁ। କରୋନା ସଂକ୍ରମଣ ବ୍ୟାପିବାକୁ ଦୃଷ୍ଟିରେ ରଖି ଏହିଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ପରୀ ହତ୍ୟା ଘଟଣାକୁ ନେଇ ରାଜ୍ୟ ଉଠୁଥିବା ପଡ଼ୁଥିବା ବେଳେ ଆଜି ସେଇ ନୟାଗଡ଼ ଜିଲ୍ଲାର ନିଖୋଜ 3 ବର୍ଷର ଶିଶୁ ସ୍ୱାତୀର ମୃତଦେହ ମିଳିଛି। ରାଜସୁନାଖଳା ଥାନା ବଧିପାଟଣା ଗାଁର ନିକଟରୁ ଏକ ପୋଖରୀ ଭିତରୁ ସ୍ୱାତୀର ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ମୃତଦେହକୁ ନେଇ ଏଫ୍ଏମ୍ଟିକୁ ପଠାଇବ। ସ୍ୱାତୀ ଗତ 11 ତାରିଖରେ ଘର ବାଡ଼ିପଟେ ଖେଳୁଥିଲା ବେଳେ କେଉଁଆଡ଼େ ରହସ୍ୟଜନକ ଭାବରେ ନିଖୋଜ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଏଇଭଳି ଅନେକ ପିଲା ନିଖୋଜ ହେଉଛନ୍ତି, ଯାହାଙ୍କର ଖବର ପରବର୍ତ୍ତୀ ସମୟରେ ମିଳୁନାହିଁ। ସ୍ୱାତୀର ମୃତଦେହ ମିଳିଲା ପରେ ଏ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା, ଚାପା ଉତ୍ତେଜନା ଲାଗି ରହିଛି ଏବଂ ଲୋକଙ୍କ ଭିତରେ ଭୟ ସୃଷ୍ଟି ହେଉଛି ଯେ ପ୍ରକୃତରେ ଏଭଳି ଘଟଣା ଘଟୁଛି କାହିଁକି? ପୁରୀରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ପରେ ରାଜନୀତି ଜୋର ଧରିଛି। ଏପରିକି ଏହାକୁ ନେଇ ପୁରୀରେ ଦୀପ ଜାଳିବା ପ୍ରତିଯୋଗିତା ଦେଖିବା ପାଇଁ ମିଳିଛି। ଗତକାଲି ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେଡି ନେତା ମହେଶ୍ୱର ମହାନ୍ତି କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ୱାଗତ କରି ପୁରୀ ବଡ଼ଦାଣ୍ଡରେ ଦୀପ ଜଳାଇଥିଲେ।
ଆଜି ଏହାକୁ କାଉଣ୍ଟର କରି ସେଇ ବଡ଼ଦାଣ୍ଡରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦୀପ ଜଳାଯାଇଛି। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏହାର ନେତୃତ୍ୱ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପୁରୀ ମେଡିକାଲ କଲେଜ ହେବା ନେଇ ଘୋଷଣା କରି ରାଜ୍ୟ ସରକାର ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି। କାରଣ ମେଡିକାଲ କଲେଜ ପାଇଁ କେନ୍ଦ୍ର ସରକାର 60% ଟଙ୍କା ଦେଉଥିବା ବେଳେ ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଇଛି ଯେ ଶ୍ରେୟ ମୋଦିଙ୍କୁ ଯିବ, କେନ୍ଦ୍ର ସରକାରଙ୍କୁ ଯିବ। ଏଇଭଳି ଅଭିଯୋଗ ଆଣି ଆଜି ପୁରୀରେ ଦୀପଦାନ ଉତ୍ସବ ପାଳନ କରିଥିଲେ ସ୍ଥାନୀୟ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ବିହାରରୁ ରାଜ୍ୟକୁ ଆସୁଛି ଚୋରା ବନ୍ଧୁକ। 7 ଦିନ ଭିତରେ କଟକରେ 23ଟି ବନ୍ଧୁକ ସହ 1000ରୁ ଅଧିକ ଗୁଳି ଜବତ ହୋଇଛି। ଆଜି 7ଟି ବନ୍ଧୁକ, 35ଟି ଗୁଳି ପୋଲିସ ଜବତ କରିବା ସହ 12 ଜଣ ଅପରାଧୀଙ୍କୁ ଗିରଫ କରିଛି। ଏହି ଅପରାଧୀଙ୍କ ସହ ଧଳ ସାମନ୍ତ ବ୍ରଦର୍ସ ଗ୍ୟାଙ୍ଗର ସମ୍ପୃକ୍ତି ଥିବାର ଅନୁମାନ କରାଯାଉଛି। ଜବତ ହୋଇଥିବା ସମସ୍ତ ବନ୍ଧୁକ ଆଉ ଗୁଳି ବିହାରର ମୁଙ୍ଗେରରୁ ମୁଖ୍ୟତଃ ଅପରାଧ ଘଟାଇବା ପାଇଁ ଆଉ ଅପରାଧୀଙ୍କୁ ବିକ୍ରି ପାଇଁ ଅଣାଯାଇଛି। ଏତେ ପରିମାଣର ବନ୍ଧୁକ ଆଉ ଗୁଳି ଜବତ ହେବା ପରେ ବିହାର ମୁଙ୍ଗେର ଯାଇ ଏହି ବନ୍ଧୁକ ଚାଲାଣର ଚେର ଖୋଜିବ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ବନ୍ଧୁକ ଏଇଭଳି ଆସୁଛି ଆଉ ଆପଣ ଅନେକ ସ୍ଥାନରେ ଦେଖୁଛନ୍ତି ଯେଉଁଭଳି ଢଙ୍ଗରେ ହତ୍ୟାକାଣ୍ଡ ହେଉଛି, ଏହା ପଛରେ ଚୋରା ବନ୍ଧୁକ ଚାଲାଣର ଏକ ବଡ଼ ଭୂମିକା ରହିଛି। ଦର୍ଶକ ବନ୍ଧୁ, ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେର ଚିନ୍ତାଜନକ ରିପୋର୍ଟ ସାମ୍ନାକୁ ଆସିଛି। ଏବେ ବି ବିହାର, ପଶ୍ଚିମବଙ୍ଗ ଆଉ ତ୍ରିପୁରା ଭଳି ରାଜ୍ୟରେ 40%ରୁ ଅଧିକ ଝିଅ ବାଲ୍ୟ ବିବାହର ଶିକାର ହେଉଛନ୍ତି। ଅର୍ଥାତ୍ 40%ରୁ ଅଧିକ ଝିଅ 18 ବର୍ଷ ବୟସରୁ କମ୍ ବୟସରେ ବିବାହ କରୁଛନ୍ତି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେର ତଥ୍ୟରୁ ଏହା ସାମ୍ନାକୁ ଆସିଛି। ସମ୍ବେଦନଶୀଳ କଥା ହେଉଛି, ଏମାନଙ୍କ ମଧ୍ୟରୁ ପାଖାପାଖି 12% ଝିଅ 18 ବର୍ଷ ପୂର୍ବରୁ ଗର୍ଭବତୀ ହେଉଛନ୍ତି ବା ମା ହୋଇସାରିଛନ୍ତି। ତ୍ରିପୁରାରେ ଏହା 22% ଥିଲାବେଳେ ପଶ୍ଚିମବଙ୍ଗରେ 17% ରହିଛି। ଆମ୍ ଆଦମୀ ପାର୍ଟିର ପ୍ରମୁଖ ନେତା ତଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ଏକ ବଡ଼ ଘୋଷଣା କରିଛନ୍ତି। ଆସନ୍ତା 2022 ମସିହାରେ ଆମ୍ ଆଦମୀ ପାର୍ଟି ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ଲଢ଼ିବ ବୋଲି କେଜରିୱାଲ କହିଛନ୍ତି। ଏନେଇ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ବାସିନ୍ଦାଙ୍କୁ ମାଗଣା ବିଜୁଳି, ମହଲ୍ଲା କ୍ଲିନିକ୍ ଭଳି ସୁବିଧା ଯୋଗାଇ ଦେବ ବୋଲି ଆମ୍ ଆଦମୀ ପାର୍ଟିର ନେତା ଘୋଷଣା କରିଛନ୍ତି। ଦିଲ୍ଲୀ ଭଳି ଉତ୍ତରପ୍ରଦେଶରେ ମଧ୍ୟ ସମାନ ଢଙ୍ଗରେ ଲୋକଙ୍କୁ ସେବା ଯୋଗାଇ ଦେବ। ତେଣୁ ଏଇ ଲକ୍ଷ୍ୟ, ଏଇଭଳି ଘୋଷଣାନାମାକୁ ନେଇ କେଜରିୱାଲ ଉତ୍ତରପ୍ରଦେଶରେ ନିର୍ବାଚନ ଲଢ଼ିବେ। ଏହି ଘୋଷଣାକୁ ସମାଲୋଚନା କରିଛି ବିଜେପି। ବିଜେପିର ନେତା କହିଛନ୍ତି, ଯେଉଁ ଦଳ 2 କୋଟି ଲୋକଙ୍କର କଥା ବୁଝିପାରୁନାହିଁ, ଉତ୍ତରପ୍ରଦେଶର 22 କୋଟି ଲୋକଙ୍କର ସମସ୍ୟା କେମିତି ବୁଝିବ? ଆସନ୍ତା 20 ବର୍ଷ ଭିତରେ ଭାରତ ବିଶ୍ୱର ତୃତୀୟ ଅର୍ଥନୀତି ପାଲଟିବ, ଏଭଳି ଆଶା ବ୍ୟକ୍ତ କରିଛନ୍ତି ଦେଶର ବିଶିଷ୍ଟ ଶିଳ୍ପପତି ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ମୁଖ୍ୟ ମୁକେଶ ଅମ୍ବାନୀ। ଫେସବୁକ୍ ପ୍ରତିଷ୍ଠାତା ମାର୍କ ଜୁକରବର୍ଗଙ୍କ ସହ ଏକ ଭିଡ଼ିଓ କନଫରେନ୍ସିଂ ବେଳେ ମୁକେଶ ଅମ୍ବାନୀ ଏହା କହିଛନ୍ତି। ଭାରତବର୍ଷରେ ଆର୍ଥିକ ଅଭିବୃଦ୍ଧି ଆଗକୁ ଆହୁରି ବଢ଼ିବ। ସେପଟେ ଜୁକରବର୍ଗ କହିଛନ୍ତି ଯେ ଭାରତର ଭବିଷ୍ୟତ ଉପରେ ତାଙ୍କର ବହୁତ ଭରସା ରହିଛି। ଜିଓ ଏବଂ ଫେସବୁକ୍ ମିଶି ଭାରତ ବଜାର ଅଭିବୃଦ୍ଧିରେ ସହାୟକ ହେବେ ବୋଲି ଦୁହେଁ ଆଶା ପ୍ରକାଶ କରିଛନ୍ତି। ରାତି 10ଟାର ଏ ଥିଲା 10ଟି ବଡ଼ ଖବର, ଦର୍ଶକ ବନ୍ଧୁ।